ରୁନା, ରୁନା।
କ'ଣ ହେଲା? ହେଲା କ'ଣ?
ଏ ଦେଖି, ଆଉ ଗୋଟେ କଇଁଚ ଏଠି ଅଛି।
କେଉଁଠି? ଦେଖିବା ତ ସେମାନେ, ମୋ ପାଖରେ ଦୁଇଟା ପିଲା କଇଁଛ ହେଇଯାଇଛି। ତ ହେ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋ ମିନି ବ୍ଲଗ୍ରେ ସ୍ୱାଗତ। ସେମାନେ ଯାହା ଟାଇମ୍ ହେଇ ଆସିଛି ଆମର ସନ୍ଧ୍ୟା 6ଟା। ତ ସନ୍ଧ୍ୟା 6ଟାର ଭ୍ୟୁ ଦେଖିବା ଥିବେ ଆପଣ କେମିତି ଅଛି। ମାନେ ମେଘୁଆ ଅଛି, ଯାହାକି ବର୍ତ୍ତମାନ ମେଘ ବି ବସୁଛି। ଯାହାକି ବହୁତ ମେଘ ନାହିଁ, ଅଳ୍ପ ଅଳ୍ପ ମେଘ ବସୁଛି। ଆଉ ଜାଗା ଦେଖିବାକୁ ଥିବେ, ଗଛପତ୍ରରେ ପୁରା ପରିପୂର୍ଣ୍ଣ ହେଇ ଅଛି। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଗୋଟେ ଦିନ ମୁଁ ଦେଖେଇଥିଲି, ଗୋଟିଏ ମୋତେ କଇଁଛ ମିଳିଥିଲା, ଯାହାକି ଏଇ ଜାଗାରେ ହିଁ ସେଇ ସାଇଡ଼୍ରୁ ମୋତେ ଗୋଟେ କଇଁଛ ମିଳିଥିଲା।
ହବରେ।
ତ ହଁ, ତ ବର୍ତ୍ତମାନ ଏବେ ସାଙ୍ଗମାନେ ଯିବା ସିଆଡ଼େ, ପୁଣି ଥରେ ସିଆଡ଼େ ଯିବା ବୁଲିବାକୁ, ବୁଲିକିରି ଆସିବା।
ରୁନା, ରୁନା, ରୁନା।
କ'ଣ ହେଲା? ହେଲା କ'ଣ?
ଏ ଦେଖି, ଆଉ ଗୋଟେ କଇଁଚ ଏଠି ଅଛି।
କେଉଁଠି?
ହେ ହେଇଠି ବା ଦେଖେ।
କଇଁଛ?
ହଁ।
କେଉଁଠି?
ହେଇଠି ଦେଖେ।
ଆରେ ସାଲା।
ଦେଖେ, ଆଉ ବି ଥିବ ଏଇଠି।
ଆରେ ଦେଖିବା ତ ସାଙ୍ଗମାନେ, ଆହୁରି ଗୋଟେ ପିଲା କଇଁଛ ଆମକୁ ମିଳିଲା, ଯାହାକି ଆମେ ତିନି ଜଣ ଆସିଥିଲୁ। ମାନେ ସିଆ ଯିବି ବୋଲି କହୁଥିଲି, ଏଇଠି ଆଉ ଗୋଟେ ପିଲା କଇଁଛ ମିଳିଲା। ଦେଖିବା ଉଠି।
ଦେଖେ, ଆହୁରି ଥିବ ଏଠି।
ଦେଖିବା। ଆରେ ସାଲା, ଆହୁରି ଗୋଟେ। ଆରେ ଆହୁରି ଗୋଟେ। କାଡ଼େ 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 କାଡ଼େ, ଏଇଟା କାଡ଼େ। ଆରେ ଦେଖିବା ତ ସେମାନେ, ମୋ ପାଖରେ ଦୁଇଟା ପିଲା କଇଁଛ ହେଇଯାଇଛି, ଯାହାକି ମୁଁ ସେ ସାଇଡ଼୍ ଯିବି ବୋଲି କହୁଥିଲି, ମୋତେ ଏଇଠି ମିଳିଗଲା ଦୁଇଟା କଇଁଛ। ଯାହାକି ଆପଣମାନେ ଭାବୁଥିବେ ଜାଣିଶୁଣି ଭିଡ଼ିଓ ଏମିତି କରୁଛି। ନାହିଁ, ସେମିତି କିଛି ନାହିଁ। ଯେହେତୁ ବର୍ଷା ବର୍ଷିର ଦିନ, ସେଇ ସକାଶେ ଆମକୁ ଦୁଇଟା କଇଁଛ ମିଳିଛି। ଦେଖିପାରୁଥିବେ, ଦୁଇଟା କଇଁଛ। ହୁଏତ ଆପଣମାନେ ଭାବୁଥିବେ ଯେ ଆଗର ସେଇ କଇଁଚଟିକୁ ମୁଁ ଧରି ଭିଡ଼ିଓ କରୁଛି। ନାହିଁ, ସେମିତି ନାହିଁ। ସେଇଦିନ ଥିଲା ମୋ ପାଖରେ ଗୋଟିଏ କଇଁଛ, ଆଜି ଅଛି ଦୁଇଟା କଇଁଛ। ଦେଖିପାରୁଥିବେ, ଯେହେତୁ ବର୍ଷା ବର୍ଷିର ସମସ୍ୟା ଟିକେ ଲାଗି ରହିଛି, ସେଇ ସକାଶେ ହୁଏତ ମୁଁ ଭାବୁଛି ଏଇଠି କେଉଁଠି ବୋଧେ ତା ମା' ଅଛି, ସେଇ ତା ମା' ହିଁ ଛୁଆ ଦେଇଛି। ମାନେ ଯାହାକି ମୁଁ ଭାବୁଛି ହୁଏତ ଏଇଠି କେଉଁଠି ତା ମା' ଅଛି। ଦେଖିପାରୁଥିବେ, ସେଇଦିନ ଗୋଟିଏ ମିଳିଥିଲା ଆମକୁ, ପୁଣି ଥରେ ଆଜି ଆଉ ଗୋଟେ ମିଳିଲା। ହଁ, ଇଏ ସତ ସତିକା କଇଁଛ। ହୁଏତ ଆପଣ ଭାବୁଥିବେ ଇଏ ମିଛ କଇଁଛ। ନାହିଁ, ଇଏ ସତ ସତିକା କଇଁଛ। ଦେଖିବାକୁ ଜାଗା କେମିତି ଅଛି। ମାନେ କଇଁଛ ମାନେ କ'ଣ, ଜଳରେ ରହିବେ, ସ୍ଥଳରେ ଛୁଆ ଦେବେ, ସେହିପରି ଭାବେ ସିଏ ସ୍ଥଳରେ ଛୁଆ ଦେଇଛି। ତା ମା' ବି ଏଇଠି କେଉଁଠି ଅଛି ମୋତେ ଲାଗୁଛି। ଶୁଭମ, ଗଲୁ ସେଇଦିନ କଇଁଚଟା ଆଣୁ। ସେ ଯାଇଛି ଏବେ ସେଇ କଇଁଚଟା ଆଣୁ। ଯାହାକି ଆପଣମାନେ ଭାବୁଥିବେ ନା କ'ଣ ଯେ ମୁଁ ସେଇ କଇଁଚକୁ ଧରି ଭିଡ଼ିଓ କରୁଛି। ନାଇଁ, ଏଇଟା ହେଉଛି ଆଉ ଗୋଟେ କଇଁଛ। ମାନେ ଆଉ ଗୋଟେ ନୁହଁ ତ ଦୁଇଟା କଇଁଛ। ତ ସେ ଧରି ଆସିଲା। ଦେଖିବା ତ ସେମାନେ, ସେ ଦିନର କଇଁଛ ଥିଲା ଏଇଟା। ପୁଣି ଥରେ ଆମକୁ ଆଜି ଆଉ ଦୁଇଟି କଇଁଛ ମିଳିଗଲା, ଯାହାକି ତାର ଦୁଇଟି ସାଥୀ। ଦେଖିବା, ମୋ ପାଖରେ ଏବେ ତିନୋଟି କଇଁଛ ହେଇଗଲା। ଦେଖିପାରୁଥିବେ, ହୁଏତ ମୋତେ ଲାଗୁଛି ତାର ପୁରା ଫ୍ୟାମିଲି ଏଇଟା। ଆଗେ ବୋଧେ ଭାଇ ଭଉଣୀ ସମସ୍ତେ ମିଶିଗଲେ।
ବଡ଼ ଭାଇ, ଇଏ ମଝିଆ, ଇଏ ସାନ।
ସମସ୍ତେ ଭାଗ ବାଣ୍ଟିକି ରହିଗଲେ ସେଇଦିନ। ଆମ
ଆଉ ଖାଲି ବାପା ମାକୁ ଖୋଜିବା ବାକି ରହିଲା।
ତ ଦେଖିବାକୁ ଏବେ ତିନିଟା କଇଁଛ ମୋ ପାଖରେ ହେଇଗଲା, ଯାହାକି ପୁରା ପରିବାର ତାକୁ ମିଳିଗଲା। ଅତି ଶୀଘ୍ର ସାଙ୍ଗମାନେ ମୁଁ ତାର ମାଆଟାକୁ ଖୋଜିବି, ଚେଷ୍ଟା କରିବି ଖୋଜିବା ପାଇଁ। ଯଦି ମିଳିଗଲା ହେଲେ ବହୁତ ଭଲ କଥା। ତା ବାପାକୁ ତ ଖୋଜି ପାରିବିନି, ଯଦି ମିଳିଗଲା ବେଲେ ଆହୁରି ଭଲ କଥା, ତାର ପୁରା ପରିବାର ମୋତେ ମିଳିଯିବ। ଦେଖିପାରୁଥିବେ, ଗୋଟିଏ ନୁହଁ, ଦୁଇଟା ନୁହଁ, ତିନି ତିନିଟା କଇଁଛ ଏବେ ମୋ ପାଖରେ ଅଛନ୍ତି।
ଦୁଇ ଭାଇ ଗୋଟେ ଭଉଣୀ।
ତମେ କେମିତି ଜାଣିଲ ଦୁଇ ଭାଇ ଗୋଟେ ଭଉଣୀ ବୋଲି?
ତାଙ୍କ ଜେଣ୍ଡର ଜଣା ପଡୁଛି।
ଦେଖିବା ତ ସେମାନେ, ତିନି ତିନିଟା କଇଁଛ ମୋ ପାଖରେ ଅଛନ୍ତି, ଯାହାକି ମୁଁ ଭାବିନଥିଲି ମୋତେ ଏମିତି ତିନି ତିନିଟା କଇଁଛ ମିଳିବ ବୋଲି। ଭୁଲ ବଶତଃ ବୋଧେ ମୋତେ ମିଳିଗଲେ। ଭୁଲ ନୁହଁ, ମିଳିଛନ୍ତି, ଠିକ୍ ଅଛି। ଦେଖିପାରୁଥିବେ, ଗୋଟିଏ, ଯୋଡ଼େ, ତିନିଟା। ଦେଖିଲେ ତ, ତିନିଟା କଇଁଛ ବର୍ତ୍ତମାନ ମୋତେ ମିଳିଲେ। ଠିକ୍ ଅଛି ଫ୍ରେଣ୍ଡସ୍, କାଲିକି ରିସର୍ଚ୍ଚ କରିବା ତା ମା' କେଉଁଠି ଅଛି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ମୁଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋତେ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରି କହିବେ। ଆଉ ଗୋଟେ କୁଆଡ଼େ ଗଲା? ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରି କହିବେ।
ଆଶା କରେ କି ସବୁ ଭିଡ଼ିଓ ପରି ଏଇ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିବ। ଆଉ ଜୟ ଜଗନ୍ନାଥ।